ନିର୍ମିତ ହୋଇଛି ମହାଦେବଙ୍କ ମୂର୍ତ୍ତି। ଫାଟକ ଓ ପାଚେରୀ ନିର୍ମାଣ ସହିତ କାନ୍ଥରେ ଅଙ୍କାଯାଇଛି ପଶୁ ପକ୍ଷୀଙ୍କ ଚିତ୍ର। ହରିଣ, ହାତୀ ଓ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଗଢ଼ା ହୋଇଛି ଆକୃତି। ବାହାରୁ ଉଦ୍ୟାନର ଶୋଭା ଭ୍ରମ ସୃଷ୍ଟି କରୁଛି ଏହି ପରିବେଶ। କିନ୍ତୁ ଉଦ୍ୟାନ ଭଳି ମନେ ହେଉଥିବା ଏହି ଜାଗାଟି ପ୍ରକୃତରେ ଉଦ୍ୟାନ ନୁହେଁ। ଏହା ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ବିଜ୍ଞପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡ ମିଞ୍ଚିନି ପାଟଣାଠାରେ ଥିବା ସହରୀ ମଶାଣି। ଏବେ ଏହାର ରୂପ ବଦଳିଛି। ଚାରିପଟ କଂକ୍ରିଟ ପାଚେରୀ ସାଙ୍ଗକୁ ଶବ ସତ୍କାର ପାଇଁ ତିଆରି ହୋଇଛି ପିଣ୍ଡି। ଶବର ଶେଷକୃତ୍ୟ ପାଇଁ ଆସିଥିବା ପରିଜନଙ୍କ ପାଇଁ ନିର୍ମିତ ହୋଇଛି ସାମୟିକ ଆଶ୍ରୟସ୍ଥଳୀ।
ବର୍ଷା ହେଇଗଲେ ମଧ୍ୟ କିରୋସିନ ଆଣ, ପେଟ୍ରୋଲ ଆଣ, ଏମିତି ହେଇକି ବହୁତ ଅସୁବିଧା ହେଉଥିଲା। କିନ୍ତୁ ତା ସହିତ ଯେଉଁ ଲୋକ ବି ଆସିଥିଲେ, ସେମିତି କାଦୁଅରେ ବର୍ଷାରେ ହଇରାଣ ହରକତ ହେଉଥିଲେ। ଏବେ ଆଦର୍ଶ ଶ୍ମଶାନ ହେବା ଦ୍ୱାରା ବର୍ଷା ହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ, କାହିଁକିନା ପକ୍କା ଘରଟା ହେଇଯାଇଛି। ତାପରେ ପୁଣି ବନ୍ଧୁବାନ୍ଧବ କିଏ ଶେଷ ଦର୍ଶନ ପାଇଁ ଆସିଲେ ମଧ୍ୟ ସେମାନଙ୍କ ପାଇଁ ରହିବା ପାଇଁ, ବସିବା ପାଇଁ ବ୍ୟବସ୍ଥା ହେଇଛି, ପାଣିର ସୁବିଧା ହେଇଛି, ସୋଲାର ର ସିଷ୍ଟମ ହେଇଛି, ଯୋଉଟାକି ରାତିରେ ଅନ୍ଧାର ରାତିରେ ଆମ ଲାଇଟ୍ ଫାଇଟ୍ର କିଛି ଅସୁବିଧା ନାହିଁ। ଆରାମରେ ଶବଦାହ କରି ଫେରୁଛୁ ଆମେ।
ବର୍ଷା ସମୟ ହୁଏ ତ ବହୁତ ଅସୁବିଧା ହେଉଥିଲା। ବର୍ଷା ପାଇଁ ଘର କରାହେଇଛି, ଲାଇଟ୍ର ସୁବିଧା, ପାଣିର ସୁବିଧା, ଯେଉଁମାନେ ଦାହ କରିବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ସୁବିଧା। ଆଉ ଶ୍ମଶାନଟା ଭାରି ସୁନ୍ଦର ହେଇଛି, ବହୁତ ସୁବିଧା ଅଛି।
ମଶାଣିର ନାଁ ଶୁଣିଲେ ମନରେ ଆସେ ଡର। ଛାଏଁ ଛାଏଁ ଆଖି ସାମ୍ନାକୁ ଚାଲି ଆସେ ଅପରିଷ୍କାର ପରିବେଶର ସ୍ପଷ୍ଟ ଏକ ଚିତ୍ର। ବୁଲା କୁକୁର, ବର୍ଜ୍ୟ ସାମଗ୍ରୀ ଓ ଦରପୋଡ଼ା କାଠ ମନକୁ ଭାରାକ୍ରାନ୍ତ କରେ। ଶେଷ ଯାତ୍ରାରେ ଶବ ଉପଯୁକ୍ତ ସମ୍ମାନ ପାଉ ସଭିଏଁ ଚାହାନ୍ତି। କିନ୍ତୁ ଯଦି ସୁବିଧା ନଥାଏ, କ'ଣ ବା କରାଯାଇପାରିବ? ନିଜ ମନକୁ ବୁଝାଇ ଯେ କୌଣସି ପରିବେଶରେ ବି ଆତ୍ମୀୟମାନେ ଶେଷକୃତ୍ୟ ସାରିବାକୁ ବିବଶ ହୋଇଥାନ୍ତି। କିନ୍ତୁ ଏବେ ରମ୍ଭା ଏନ୍ଏସି 75 ଲକ୍ଷ ଟଙ୍କା ବ୍ୟୟ କରି ଲତାବୁଦା, ମାଟି କାଦୁଅ ଶ୍ମଶାନକୁ କରିଛି ଆଦର୍ଶ ଶ୍ମଶାନରେ ରୂପାନ୍ତର।
ଆଗେ ଯେଭଳି ଲୋକମାନେ ବଣ ଜଙ୍ଗଲ ପାହାଡ଼ରେ ନେଇକି ପୋଡ଼ାପୋଡ଼ି କରୁଥିଲେ, କିନ୍ତୁ ଏଠି ଯେଉଁ ରୋଡ଼ ଉପରେ ଅଛି ଏ ଶ୍ମଶାନଟି ଭଲ, ଲୋକଙ୍କର ସୁବିଧା ହେଉଛି। ସେଥିପାଇଁ ଏଇ ଯେଉଁ ମାନେ ଶ୍ମଶାନର ଯଦି ରକ୍ଷଣାବେକ୍ଷଣ ହୋଇପାରିଥାନ୍ତା, ତାହେଲେ ଲୋକମାନଙ୍କର ଆହୁରି ଭଲ ସୁବିଧା ହେଇଥାନ୍ତା। ନିହାତି ଭାବରେ ରକ୍ଷଣାବେକ୍ଷଣ ସହିତ ଏହାର ସୁରକ୍ଷା ଦରକାର।
ଉଦ୍ୟାନ ପରି ଶ୍ମଶାନ ନିର୍ମାଣ ତ ଅର୍ଥ ଥିଲେ କରିହେବ, କିନ୍ତୁ ଏହାର ନିରନ୍ତର ପରିଚାଳନା ପାଇଁ ପ୍ରଶାସନ ଦୃଷ୍ଟି ଦେବାର ରହିଛି ଆବଶ୍ୟକତା। ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।